ବଢିଆ ଲାଗିବ।
ହେଁ।
ମଞ୍ଜି ଭାଜିଲେ ବଢିଆ ଲାଗିବ।
ଆଉ।
ସିଝେଇକି ଭାଜିବ।
ମଞ୍ଜିରେ ଗୋଟେ ବରା ହବ, ବରା ତାକୁ ସିଝେଇ ଦବ, ସିଝେଇ ଦେଇକି ମାନେ ଜିରା ଗୁଣ୍ଡ, କଞ୍ଚା ଜିରା।
ଚକଡ଼ି ଦବ।
ଘର ବାଡ଼ିରୁ ପଣସ ଆମର ଆସିଛି, ଖଜା ପଣସ। ଛଅ ସାତଟି ପଣସ ଆସିଛି, ସେ ଅଖା ସହିତ ବନାଇଛି। ଏଇଟା ବର୍ତ୍ତମାନ ରିହର୍ସାଲରେ ଆମର ଖାଇବୁ।
ସବୁ ସିଜିନ୍ ଫଳ, ସବୁ ସିଜିନ୍ ଫଳ ଖାଇବା।
ପୁରା ସ୍ପେଶାଲ ପଣସ, ଖଜା ପଣସ।
ଏବେ ପଣସ ଖାଇସାରିଲା।
ଗୋଟେ ନେଇଯାଅ, ଗୋଟେ ଖାଅ, ଗୋଟେ ପିସ୍ ଖାଅ। ଘର ବାଡ଼ିରୁ ପଣସ ଆମର ଆସିଛି, ଖଜା ପଣସ। ଛଅ ସାତଟି ପଣସ ଆସିଛି, ସେ ଅଖା ସହିତ ବନାଇଛି। ଏଇଟା ବର୍ତ୍ତମାନ ରିହର୍ସାଲରେ ଆମର ଖାଇବୁ। ହଁ, ଏ ପା ଖଜା ପଣସ ବାଉନା। ଆଉ କ'ଣ ସେଟା? କ'ଣ ସୋଲା? ଧୀରେ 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 ଧୀରେ। ସେ ଅଖାସ ଟେକିକି ଆଣ। ଛଅଟି ପଣସ ପୁରା ମୁଁ ଆଣିଛି, ଆଉ ସମସ୍ତଙ୍କୁ ଦିଆଯିବ। ସେ ଭିତରକୁ ନେଇ ଚାଲ, ଚାଲ ଚାଲ। ଗୋଟେ ଚେୟାର ଗୋଟେ ରଖିଦିଅ। ହାଇ ସେ ହାଇ ନାଲି ଚେୟାର। ହଁ, କାଲି ବସ୍ରେ ନେଇକି ଆସିଲା ବା ଘରୁ। ଛଅଟି ଆସିଛି, ସବୁ ଦିଆଯିବ ଆଉ।
ସେ ଚେୟାରଟା ଆଣିଲି।
ତା ଦେହରେ ପଣସ ଖୋଲାଯିବ।
ଆର ବର୍ଷ ଖାଇଥିଲେ କୋଣାର୍କ ପଟେ ଷ୍ଟାଫ୍।
ହଁ, ସେଠି ଆଖଡ଼ା ଘରକୁ ଆସିଥିଲା ଆଉ।
ଏ ବର୍ଷ ଖାଇବେ।
ଅକାଇ କହୁଛି, ମୁଁ ଖଜା ପଣସ ଗୋଟେ ଖୋଜୁଥିଲି ମନେ ମନେ।
ବାବା କାଲି ମୋତେ କହୁଥିଲେ, କହିଲେ ତମ ଆଡ଼େ ମିଳିବ ଗୋଟେ ଆଣିବ। ଭଲ ପଣସଟା ଭାଇ, ଗଛଟା ଲଗେଇଛି।
ଏଇଟା ବା ଖଜା ପଣସ।
ନାଇଁ, ଭଲ ଗଛଟା ଲଗେଇଛି ଏଇଟା।
ପୁରା ଖଜା।
ଯୋଉମାନେ ଖାଇବା କଥା ଖାଇପାରନି ଏଇଟା।
କେତେ ପଣସ ହେଇଛି?
ଏକାଥରେ ବାଣ୍ଟି ଦେବ ସମସ୍ତଙ୍କୁ।
କେତେ ପଣସ ହେଇଛି?
30ଟା ଖଣ୍ଡେ ହେଇଥିଲା। ହଁ, 30ଟା ପାଖାପାଖି ହେଇଥିଲା। ସେ ଘରେ ଖାଇଲେ।
ଆର ବର୍ଷ ତିନିଟା ହେଇଥିଲା।
ଆର ବର୍ଷ ନୂଆ ହେଇଥିଲା, ତିନିଟା ହେଇଥିଲା। ଏ ବର୍ଷ ଟିକେ ଅଧିକା ହେଇଛି।
ବେଟା।
ହଁ।
ପଇସା ନେଇଯା ବେଟା, ପଇସା ନେଇଯା।
ପଇସା କ'ଣ ହବ? ଗୁଡ଼ାଖୁ। ପୁରା।
ଭାଇ, ନିଅ, ଅନୁକୂଳ କର।
ମାନେ କଣ ଆଉ?
ନା, ତମର ମନ ବହୁତ ଅଛି, ତମେ ନିଅ ଆଗ, ବଡ଼ ଲୋକ।
ମେସ୍ ଦେଇଦେଇ ତରକାରୀ କରିଦେବ।
ନାଇଁ।
ଖାଇବ ତ ପାଚିଲା ପଣସ ତରକାରୀ କରିଦେବ।
ପାଚିଲା ପଣସ ସମସ୍ତେ ଦି ଦି ପିସ୍ ହେନେ କୋଳେଇବନି ଆଖଡ଼ା ଘରେ ଆଉ। ଏ ସବୁ ବଡ଼ ବଡ଼ ଖଜା।
ଏଇ ମୁଁ
ସେଇଟା ଗୋଟେ ରହିଲା, ସେଇଟା ଗୋଟେ ରହିଲା। ହଁ, ଟୋଟାଲ ଖୋଲିଦିଅ, ଏଇଟାକୁ ଫୋପାଡ଼ି ଦିଅ। ତା ଇଏଟାକୁ ସବୁ ପିଜୁଳି ଖାଇଗଲେଣି।
ରୁହ, କୋଇଠା।
ଖୋଲା ସରୁ, ଖୋଲା ସରୁ।
ବଡ଼ ସାନ ଲୋକ ଖାଇବେ।
ଆଉ ନାହିଁ, ଏଟା ଆମେ
ଅଛି, ରୁହ, ହେମିତି ହୁଅନି, ମୁଁ କାଢୁଛି।
ଖୋଲି ସାରୁ ଦବନି? ଖୋଲି ସାରି ଦେଲେ ସମସ୍ତଙ୍କୁ ଦେଇଦେବ, ସମସ୍ତେ ଖାଇବ। ଏଟା କ'ଣ ହବ କି ମୁଁ ଆଣିଛି?
ସବୁ ସିଜିନ୍ ଫଳ, ସବୁ ସିଜିନ୍ ଫଳ ଖାଇବା।
ମୋର ସବୁ ଅଛି ବାଡ଼ିରେ, ସବୁ ପ୍ରକାର ଅଛି। ଏବେ ତ ଆମ୍ବ ଅଛି, ଏବେ ଆମ୍ବ କଞ୍ଚା ପୁରା ପାଚି ନଥିବ।
ପଳେଇଲେଣି।
ସରିଗଲା ବାସ୍। ହଁ, ଆଗୁଆ ଖାଇଦେମି ଆଉ ନା କ'ଣ କଲା? ବେଶୀ ସମୟ ରହିଲେ ଭଲ ନୁହଁ। ସମସ୍ତଙ୍କୁ ଦେଇଦିଅ, ସମସ୍ତଙ୍କୁ ଦେଇଦିଅ, ଧରିକି ଧରିକି।
ପଣସ ଜିନିଷ ଖାଇବନି ଆଉ।
ତମେ ମନ ଇଚ୍ଛା ଖାଅ।
ସିଏ ତ ବେଶୀ ଖାଇବେ ଆଉ। ଭାଇ ଖାଅ, ତମ ଯେତିକି ଇଚ୍ଛା ହେଉଛି ଖାଇଦିଅ, ମନ ଶାନ୍ତି କରିଦିଅ ଖାଇକି। ଆହୁରି ଅଛି ବା, ଚାରିଟା ପାଞ୍ଚଟା ରୁମ୍ରେ ଅଛି, ମୁଁ ତାଙ୍କୁ ଦେବି ସବୁ।
ଆବେ, ସେ ବୋତି ଗୁଡ଼ା କଣ ଖାଇଯାଉଛି? ଇଏ ବୋତି ଖାଇଗଲାଣି।
ନା, ସେଟା ସବୁ ଖାଇବ ନା, ଖାଲି ମଞ୍ଜିଟା ଛାଡ଼ିଦେବ। ମଞ୍ଜିଟା ସବୁ ରଖିଦିଅ।
ହାପି।
ମଞ୍ଜି ସବୁ ରଖିଦିଅ, ମଞ୍ଜି ସବୁ ରଖିଦିଅ। ପୁରା ସ୍ପେଶାଲ ପଣସ, ଖଜା ପଣସ।
ପଣସ ଖାଇସାରିଲା।
ଗୋଟେ ନେଇଯାଅ, ଗୋଟେ ଖାଅ, ଗୋଟେ ପିସ୍ ଖାଅ।
ତମେ ଯାଅ, ତ ଚାବିଟା ଦବ।
ହଁ, ଯାଉଛି, ଚାବି ଦେବେ।
ଆର ବର୍ଷ ତ 100ଟା ହଉଥିବ।
ସିଜିନ୍ର ଫଳ ଇଏ ଆଉ।
ଏବେ ଆଉ ଗୋଟେ ଗଛ ଲଗେଇଛି, ବର୍ଷକୁ 2 ଥର ହବ ନାଲି ପଣସ। ହଁ, ସବୁ ଖାଇଯାଅ।
ଯେତେ ପାଣି ଓଡ଼ିଶାରେ ଯେତେ ପାଣି ଅଛି, ସବୁଠାରୁ ମୟୂରଭଞ୍ଜ ପାଣିଟା
ହଁ, ଭଲ ପାଣି।
ଭଲ ପାଣି।
ଆମ ପରିବେଶ ବି ଭଲ ପରିବେଶ ଭାଇ।
ତମ ନିଜର ପଣସ ତମେ ନିଜେ ଅର୍ଜିଛ, ଗୋଟେ ଖାଅ।
ନା।
ଆଙ୍କର ଗୋଟେ।
ଏତିକି ମଞ୍ଜି କଲେକ୍ସନ ହେଇଛି।
ମୋ ବାପାର ମୋର।
କ'ଣ ହେଲା, ଭଲ ଲାଗିଲା ତ?
ନେଇ ବସିଛି।
ହେଁ।
ହଁ।
ତମ ଗଛରେ ହେଇଥିଲା ମତେ।
ହଁ।
ବଢିଆ ଟେଷ୍ଟ, ପୁରା ଖସା।
ବଢିଆ ପଣସ ନା।
30ଟା ହେଇଯିବା ଏଥର। ଦେ ମଞ୍ଜି, ମଞ୍ଜି ଏଇଠି ମଞ୍ଜି ତରକାରୀ ହବ ଆଉ ଭାଜି ଖିଆ ହବ।
ମଞ୍ଜି ଭାଜିଲେ ବଢିଆ ଲାଗିବ।
ହେଁ।
ମଞ୍ଜି ଭାଜିଲେ ବଢିଆ ଲାଗିବ।
ଆଉ
ସିଝେଇକି ଭାଜିଲେ।
ମଞ୍ଜିରେ ଗୋଟେ ବରା ହବ, ବରା ତାକୁ ସିଝେଇ ଦବ, ସିଝେଇ ଦେଇକି ମାନେ ଜିରା ଗୁଣ୍ଡ, କଞ୍ଚା ଜିରା, ରସୁଣ ବଟା ଦେଇକି ତାକୁ ଚକଡ଼ିକି ଗୋଟେ ତାୱା ବରା କରିବ।
ଚକଡ଼ି ଦବ।
ଠିକ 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 ଠିକ।
ଆଉ ଯୋଉ ପୋଇ ପତ୍ର ବରା।
ହଁ, ହବ।
ବଢିଆ ଲାଗିବ।
ହଁ, ସମସ୍ତଙ୍କ ମୁହଁ ଟିକେ ପଡ଼ିଗଲା ପଣସ। ସନ୍ଧ୍ୟା ଖାଇଲା କି ନାହିଁ?
ଶୁଖୁଆ ଦେଇକି ରାନ୍ଧିବ।
ସନ୍ଧ୍ୟା ଗୋଟେ ପିସ୍ ଖାଇଛି, ଭଲ ଲାଗିଲା କି ନାହିଁ? ରେଡି ତ ଆଉ କ'ଣ, ବାସ୍।
ଶୁଖୁଆ ଦେଇକି ରାନ୍ଧିବ ପଣସ ମଞ୍ଜି।
ହଁ।
ଶୁଖୁଆ ଦେଇକିରି।
ଶୁଖୁଆ।
ଶୁଖୁଆ ଦେଇକିରି। ଆସୁନାହାନ୍ତି, ଆସୁନାହାନ୍ତି।
ପବିତ୍ର ବା ସର୍ବା ପୁଣ୍ଡରୀକାକ୍ଷନାଥ ପୁଣ୍ଡରୀକାକ୍ଷନାଥ ପୁଣ୍ଡରୀକାକ୍ଷନାଥ। ସମୁଦ୍ରପତ୍ରಂ ପାପନାଶନ ଲକ୍ଷ୍ମୀ ବସୁଦେବ ଦେଶ। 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 ଓಂ ଧୂରାଶି ଧୁର୍వଧୁର୍వం ଧୁର୍వତି ଭଗ୍ନାं ଧୁର୍వତି ଧୁର୍ଭତୟं ବୟं ଧୁର୍ବାମ ଧୂପୟାମି ମନସ ଧୂପଦେବଦାନ ଖରାଦିବ୍ୟାୟ ନମଃ। ଦେବେଭ୍ୟో ଦେବେଭ୍ୟో ନମଃ। ମହାଲକ୍ଷ୍ମୀ ପଞ୍ଚମୀ ଦ୍ୱିତୀୟାୟ ନମଃ। ଧୂପାନ୍ତେ ପୁଷ୍ପାଣି ଭୂଷଣ ଦୀପାନ୍ତେ ପୁଷ୍ପं ଭୂଷଣ ଧୂପ ଦୀପାନ୍ତେ ଓಂ ଦୀପ ପାପ ଦୀପं ଜ୍ୟୋତି ସନ୍ଧ୍ୟା ଦୀପ ନମସ୍ତେ। ଓಂ କାଜଲ ପୁଷ୍ପ ଲୋଚନ ତାର ବୀଣା ପୁଷ୍ପ ରଙ୍ଗ ହୋ ଦେବା ନମସ୍ତେ। ଅଇଲମା ସରସ୍ୱତୀ ନମସ୍ତେ। ସୁନ୍ଦର ତାର ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଦୀପନେ ଧୂପ ଦୀପାନ୍ତେ ଆଚମନୀୟं ସଦା। ନୈବେଦ୍ୟं ବୃକ୍ଷं ବୃକ୍ଷं ଦେବତାରଂ ମହାମୁଦ୍ରାମୁଦ୍ରିଗ୍ରାୟ ନମଃ। ଓಂ ଭୁବಂ ଭୁବಂ ଦେବସ୍ଥିମୟି धियो यो न विद्यार्थी आचमनीयं बालाय स्वापानाय स्वागतं विद्यार्थे आचमनीयं तथा महामुद्रामुद्रिग्रहणाय नमः। ଓಂ ଜୟ ଜଗନ୍ନାଥ ଗୌରୀ ନନ୍ଦନ ଜୟ ଜଗନ୍ନାଥ ଦେବାଦି ନନ୍ଦନ ଜୟ ଜଗନ୍ନାଥ ବିଘ୍ନ ବିନାଶକ ଜୟ ଜଗନ୍ନାଥ ହର ମମ ଦୁଃଖ କଟକଟେ କୌତୁନି ଚନ୍ଦ୍ର ବାହନେ ପ୍ରଭୁ ସୁନ୍ଦର ଦୀତ ବାହୁରେ ବିଘ୍ନ ବିରାଜେ ମୁଦରେ ସୁନ୍ଦର ବସ୍ତ୍ର ଜଗନ୍ନାଥ ଦେବେ ଅପରାଧା ସ୍ୱରୂପେ ଦେଖିଲେ ବୋଳ ହୁଅନ୍ତି ଦେବତା କର୍ଣ୍ଣରୀରା କୁଣ୍ଡଳ ମଟଙ୍କ ଧର ଡମ୍ବୁର ଧନୁତ୍ୟ କର ତ୍ରିଭୁବନ ଦୋଷଙ୍କ ଅଗ୍ରେ ପୂଜା ପାଉଲ କାଠି ବିଚାର ଉଦୟ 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 ଘର ତୁମର ଗଜେନ୍ଦ୍ର ସର୍ବ ବିଦ୍ୟାର ଭଣ୍ଡାର ମୁକ୍ତି ପଦ ବର୍ଷକ ବିଘ୍ନ ବିନାଶକ।
ଦୁଇ ପୁରୁଣା ଲୋକ ଆମର।
ନମସ୍କାର ଆଜ୍ଞା। ମାନେ ଜଣେ ଭାଇ ମେସେଜ ଦେଇଥିଲେ, ମୁଁ ଦେଖିଥିଲି ଯେ ପାଖ ବାବୁ କ'ଣ ପାଟିରେ ରହିଲେ।
ଏ ମ୍ୟୁଜିକ୍ ଏଠି ଯୋଉ ଉଠେଇଦେଲ।
ହେଁ।
ମ୍ୟୁଜିକ୍ ଏଠି ଦେଖିଦେଲେ ତ ଯୋଉ ଉଠେଇଦେଲ।
ତେଣୁ ରହିଲେ କି ଆମ ପାଟିରେ?
ହଁ।
ହେଁ।
ସୂର୍ଯ୍ୟବଂଶୀରେ।
ରହିଲେ ତ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଦ୍ୱିତୀୟ ନାଟକ ପୂଜା ଚାଲିଛି, ତୋ ସିନ୍ଦୁର ରେ ମୁଁ ସୁନ୍ଦରୀ, ଆଶୁ ସାର୍ଙ୍କ ନାଟକ ତୋ ସିନ୍ଦୁର ରେ ମୁଁ ସୁନ୍ଦରୀ। ସାର୍ଙ୍କ ଲେଖା, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ନିର୍ଦ୍ଦେଶନା ବି ସାର୍ଙ୍କର। ସାର୍ ତ ଅଲରାଉଣ୍ଡର, ଆଉ ନାଚ ଗୀତ ସବୁ କରନ୍ତି। ଆମର କରିଥିଲେ ଦେଖିଥିବେ ଆପଣମାନେ କୋଣାର୍କରେ ଜଗା ଧରିଲି ଜୀବନ ପ୍ରକାର, ତୋ ସିନ୍ଦୁର ରେ ମୁଁ ସୁନ୍ଦରୀ। ଦ୍ୱିତୀୟ ନାଟକ ପୂଜା ଆରମ୍ଭ ହେଲା ଆଜି। ଚାରିଖଣ୍ଡ ନାଟକ ଆମର ହେବ। ମାମୁନି ଆଜ୍ଞା, ସାର୍କୁ ଦଉନାହାନ୍ତି, ହାପି ପାଠ। ରେଡି ରେଡି ମାଲ ମା। କୋଉଟା ଖାଇବୁ ଚିନ୍ତା କର। କଦଳୀ ବି ଖାଇବୁ, ବୁନ୍ଦିଆ ବି ଖାଇବୁ। ହଉ, କଦଳୀ ଗୋଟେ, ବୁନ୍ଦିଆ ଗୋଟେ, କଦଳୀ ଗୋଟେ, ବୁନ୍ଦିଆ ଗୋଟେ। କଣ ବୁନ୍ଦିଆ ଦିଟା ନେଇଗଲୁ, କଦଳୀ ନେଲୁନି? ହେଁ?
କାଳେ ବଦଳି ଯିବି, ସେଥିପାଇଁ ଖାଇଲି।
କାହିଁ ବଦଳିବ? କଦଳୀ ଖାଇଲେ ବଦଳି।